କାଳୀପୂଜା ପାଇଁ ଶାନ୍ତି କମିଟିର ପ୍ରସ୍ତୁତି ବୈଠକ। ଯାଜପୁର ରୋଡର କାଳୀପୂଜା ନିମନ୍ତେ ଶାନ୍ତି କମିଟି ପକ୍ଷରୁ ଯାଜପୁର ରୋଡ ପୋଲିସ ଷ୍ଟେସନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଶାନ୍ତି କମିଟି କିପରି ସୁରକ୍ଷିତ ଭାବରେ କାଳୀପୂଜାକୁ ଅନୁଷ୍ଠିତ କରିପାରିବ, ଏହାକୁ ନେଇ ଶାନ୍ତି କମିଟିର ସମସ୍ତ ପୂଜା ମଣ୍ଡପର ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ଏସ୍ଡିପିଓ, ଯାଜପୁର ରୋଡ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନଙ୍କ ସମେତ ଅଗ୍ନିଶମ ବିଭାଗର ମୁଖ୍ୟ ଅଧିକାରୀ, ବିଦ୍ୟୁତ୍ ବିଭାଗର ଅଧିକାରୀ ଓ ବ୍ୟାସନଗର ପୌର ପରିଷଦର ଯନ୍ତ୍ରୀ ଅଜୟ ପରିଡ଼ା ଯୋଗଦେଇ ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଦାୟିତ୍ୱ ବହନ କରିଥିଲେ। ଏଥିସହ ସମସ୍ତ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାଳୀପୂଜା କମିଟି ପୂଜାକୁ ମହା ଆଡ଼ମ୍ବରରେ ସମ୍ପାଦନ କରିବ ବୋଲି ଆଲୋଚନା ହୋଇଥିଲା। ଆଲୋଚନାରେ ପୂଜା ମଣ୍ଡପର ପ୍ରତିନିଧିଙ୍କ ଦ୍ୱାରା ପ୍ରସ୍ତାବ ଅନୁଯାୟୀ 24 ଅକ୍ଟୋବରରେ ମାଙ୍କ ପୂଜା ଆରମ୍ଭ ହୋଇ 6 ନଭେମ୍ବରରେ ଭସାଣି ଉତ୍ସବ ପାଳନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଆଧାରରେ ମା କାଳୀପୂଜା ମଣ୍ଡପ 14 ଦିନ ଧରି ପୂଜା ପାଇବେ, ଯାହାକି ଯାଜପୁର ରୋଡ କାଳୀପୂଜା ଏହି ନିଷ୍ପତ୍ତି ପ୍ରଥମ ଥର ପାଇଁ ହାତକୁ ନେଇଛି। ଏହି ବର୍ଷ ନୂତନ କାଳୀପୂଜା ମଣ୍ଡପ ଭାବରେ ଧବଳଗିରି ଯୋଡ଼ି ହେବାରୁ ଯାଜପୁର ରୋଡରେ ମେଢ଼ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ପାଇଁ ଶାନ୍ତି କମିଟି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିବା ବେଳେ ପୂଜା ପାଇଁ ଯାଜପୁର ରୋଡବାସୀଙ୍କ ପୂର୍ଣ୍ଣ ସହଯୋଗ ଓ ସହାୟତା ଲୋଡ଼ିଛି।
ଆଜି ଆପଣମାନେ ଜାଣିଛନ୍ତି, ବ୍ୟାସନଗର ସହରରେ ଯେଉଁ କାଳୀପୂଜା ଅନୁଷ୍ଠିତ ହୁଏ ଏଠି, ତାର ଆଜି ଥିଲା ପ୍ରାକ୍ ପ୍ରସ୍ତୁତି ବୈଠକ। କାଳୀପୂଜା ଏଠି ଗୋଟେ ଗଣପର୍ବରେ ରୂପାନ୍ତରିତ ହେଇଛି। ବିଗତ ବର୍ଷମାନଙ୍କରେ ଆପଣମାନେ ଜାଣିଛନ୍ତି ଯେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏଇ ଯାଜପୁରବାସୀ, ବିଶେଷ କରି ବ୍ୟାସନଗର ସହରବାସୀ, ଏଠି 13 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଏ ଏବଂ ଶେଷ ଦିନ ଭସାଣି ଉତ୍ସବ ଗୋଟେ ମେଳଣ ପଡ଼ିଆ ଅଛି ଆମର ଏଠି, ଚୋରଦା କାଳୀ ମେଳଣ ପଡ଼ିଆ। ସେଇ ମେଳଣ ପଡ଼ିଆରେ ଗୋଟେ ବିରାଟ ମିଟିଂ ହୁଏ, ଯେଉଁଠିକି 13 ଗୋଟି ପୂଜା ମଣ୍ଡପର ମା ସେଠିକି ଯାଆନ୍ତି, ମୂର୍ତ୍ତି ସେଇଠି ମାନେ ସମସ୍ତଙ୍କୁ ଆବାହନ କରି ତାଙ୍କୁ ସେଇଠି ବିସର୍ଜନ କରାଯାଏ ସେଠି ଏବଂ ତା ପାଇଁ ମଧ୍ୟ ଆର୍ଟିଫିସିଆଲ ଆମର ପଣ୍ଡ କରାଯାଇଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ବର୍ଷା କିଛି ଦିନ ଲାଗି ରହିଲା, ସେଥିରେ ରାସ୍ତାଘାଟ ବହୁତ ନଷ୍ଟ ହେଇଯାଇଛି।
ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।